ଖବର ରାତି 9:30ରେ ପାଇଲି, 9:30 10ଟା, ହଁ 10ଟା ଭିତରେ ପାଇଛି। ମୁଁ ରହୁଛି ଆଜ୍ଞା ନୟାଗଡ଼ରେ ରହୁଛି। ନୟାଗଡ଼ରୁ ଆସିକି ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରୁ କଟକ ଆସିଲି, କଟକରୁ ବୋହୂକୁ ଆଉ ଆମର ପୁତୁରା ମୋ ଶଳାକୁ ଧରିକି ଏବେ ଆସିକି ପହଞ୍ଚୁଛି। ଆଉ ଏମିତି ଗାଡ଼ି ଧକ୍କା ହେଇଯାଇଛି। ପ୍ରକୃତ ଖବର ଏପର୍ଯ୍ୟନ୍ତ ବି ଜାଣିପାରୁନଥିଲୁ। କଟକରୁ ଆସିକି ବୋହୂ ପାଖରେ ପହଞ୍ଚିବା ପାଖରୁ ମୁଁ ଶୁଣିଲି। ଆଉ ମୁଁ ଭାବିଲି ହୁଏତ ଆକ୍ସିଡେଣ୍ଟ ହେଇଛି କି ମେଡ଼ିକାଲ କେଉଁଠି ଥିବ, କ'ଣ କରିଥିବ, ଆମେ ଯାଇକି ପହଞ୍ଚି ଦେଖିବା। ଏଠିକି ଶୁଣିଲା ବେଳକୁ ଏଇ ଆଉ ନାହିଁ, ଆଉ ନାହିଁ। ଯାଇଥାନ୍ତା ଆଜି ଏଠି ନାଚ ସାରିକି ଯାଇଥାନ୍ତା ଭୁବନେଶ୍ୱର, ତାପରେ ତା ଘର ମାମୁଁ ଘର ପାଖକୁ ନିଶନ୍ତ କହିଲେ କୋଉଠି କରିଥାନ୍ତା ନାଚ।
ଗୁରୁ ଭାଇଙ୍କ ସହିତ ମୁଁ ଗ୍ରାଜୁଏସନ୍ ସମୟରୁ ଜଡ଼ିତ। ଗ୍ରାଜୁଏସନ୍ ସମୟରେ ସେ ମୋ ସିନିୟର ଥିଲେ, ଆଉ ଗ୍ରାଜୁଏସନ୍ ଇଲେକ୍ସନ୍ ସମୟରେ ସେ ମୋତେ ବହୁତ ହି ହେଲ୍ପ କରିଛନ୍ତି। ଆଉ କେବଳ ମାନେ ଇଲେକ୍ସନ୍ ପାଇଁ ନୁହେଁ, ସେମିତି ବ୍ୟକ୍ତିଗତ ହିସାବରେ ଗୁରୁ ଭାଇ ବହୁତ ହି ଜଣେ ଏକ ଭଲ ମଣିଷ। ଗୁରୁ ଭାଇଙ୍କୁ ମୁଁ ବ୍ୟକ୍ତିଗତ ହିସାବରେ ଯେତିକି ଜାଣିଛି, ସେ ମୋ ପାଇଁ ବହୁତ ହି କିଛି ହେଲ୍ପ କରିଛନ୍ତି। କିନ୍ତୁ ଏମିତି ଏକ ଦୁଃଖଦ ଖବର ଆମେ ସାଙ୍ଗେ ସାଙ୍ଗେ ଶୁଣିବୁ ସେଇଟା ଆମେ ଜାଣିନଥିଲୁ। ବହୁତ ହି କଷ୍ଟଦାୟକ ଥିଲା। ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଜାଣିଲି କି ଗୁରୁ ଭାଇ ଚାଲି ଯାଇଛନ୍ତି। ଆଉ ମୁଁ ହଠାତ୍ କିଣି ଆସି ପହଞ୍ଚିଲି। ମୋ ଘର ଭଦ୍ରକ ଚରମ୍ପା ସାର୍। ଆଉ ମୁଁ ଏବେ ଆସି ପହଞ୍ଚିଲି, ଏବେ ଦେଖୁଛି ଗୁରୁ ଭାଇଙ୍କର ସ୍ନେହା ଦିଦି ଏବେ ଆସୁଛନ୍ତି। ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ବି କିଛି ହେବ। କିନ୍ତୁ ଆମେ ବହୁତ ହି ଦୁଃଖିତ, ଆମେ ସମସ୍ତେ ବହୁତ ହି ଦୁଃଖିତ ଗୁରୁ ଭାଇଙ୍କ ପାଇଁ ସାର୍। ଆଉ ବହୁତ କିଛି କହିପାରିବିନି ସାର୍, କାହିଁକିନା ଆମେ ବହୁତ ହି କଷ୍ଟରେ ଅଛୁ ଏବେ। ଆମେ ଏବେ ଆକ୍ସେପ୍ଟ କରିପାରୁନୁ କି ଗୁରୁ ଭାଇ ନାହାନ୍ତି ଆମ ସହିତ।
ଆକ୍ଚୁଆଲି ଆମେ କଟକରେ ଥିଲୁ। ଆମକୁ ଫୋନ୍ ଗଲା ପାଖାପାଖି 9:30 10ଟା ହେବ। ଯେତେବେଳେ ଶୁଣିଲୁ, ଆମେ କଟକରୁ ଏଇଠି ଭଦ୍ରକ ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ। କିନ୍ତୁ ଆମେ ଏଠି ଆସିବା ମାତ୍ରେ ଦେଖିଲୁ ଏଠି ତାଙ୍କର କେହି ବି ତାଙ୍କର ଷ୍ଟାଫ୍, ସେ ଯେଉଁ ଜାଗାରେ କାମ କରୁଛି ଯାତ୍ରା ଜଗତରେ, ଏଠି କେହି ବି ନାହାନ୍ତି। କେବଳ ଆମ ତିନି ଜଣ ସାଙ୍ଗ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ଏଇଟା ଦୁଃଖ ଲାଗୁଛି, ତାଙ୍କର କେହି ଗୋଟେ ଷ୍ଟାଫ୍ ବି ଏଠିକି ଆସିଲେନି। ସେ ମୃତ ଅବସ୍ଥାରେ ପଡ଼ିଛି ସେଠି, ତାକୁ କେହି ଦେଖିବା, ଆମେ କପଡ଼ା ନିଜେ କିଣିକି ତାକୁ ଆଣିକି ଘୋଡ଼େଇଲୁ, କିନ୍ତୁ କେହି ଏଠି ଜଣେ କେହି ନାହାନ୍ତି। ଏଇଟା ବହୁତ ବଡ଼ ଦୁଃଖ, ଆଉ କିଛି ନୁହେଁ।
ଆମେ ଜଷ୍ଟ କାଲି ଅଫ୍ ଥିଲା, ଘରକୁ ଯାଇଥିଲୁ, ଫେରୁଥିଲୁ, କଳାକାର ଆମକୁ ଫୋନ୍ କରିକି କହିଲେ ଯେ ଗୁରୁ ଚାଲିଗଲା। ସେଠୁ ଶୁଣିକି ଆମେ ଏଇପଟରେ ଯେଉଁ ଯିବୁ ଆମେ ଭଦ୍ରକ ଦେଇକି, କହିଲି ଚାଲ ଟିକେ ଦେଖିଦେଇକି ଆସିବା କ'ଣ ହେଇଛି କ'ଣ ନାହିଁ। ଆଉ କ'ଣ କହିବି।
ଯାତ୍ରା କୋଉଠି ପଡ଼ିଥିଲା ଆପଣଙ୍କର?
ଆମର ଧାମନଗର ଭିତରେ ପଡ଼ିଥିଲା, ଷଣ୍ଢପୁରରେ ପଡ଼ିଥିଲା। ଯେ କାଲି ଆମର ଅଫ୍ ଥିଲା, ଆମେ ଆଉ କାଲି ଘରକୁ ପଳେଇ ଆସିଥିଲୁ, ଆଜି ବାହାରିକି ଯାଉଥିଲୁ।
ଗାଡ଼ି ସେ କୋଉଠି, ଗୁରୁ ଭାଇ କୋଉଠି ଯାଉଥିଲେ ବୋଲି?
ନା, ସେଇଟା ଆମେ ଜାଣିନୁ, ଖାଲି ଖବର ପାଇଲୁ ଯେ ସେ ଚାଲିଗଲା ବୋଲି, ଆଉ ଏତିକି। ନା, କିଛି ଆମେ ଜାଣିନୁ ଆଉ ସେତିକି।
କ'ଣ କ'ଣ ବହି ଥାନ୍ତା?
ଆଜି ତ ନାଟକ ଥିଲା, ସକଳ ତୀର୍ଥ ତୋ ଚରଣେ ନାଟକ ଥିଲା, ତାର ବି ଅଭିନୟ ଥିଲା। ଆଉ କ'ଣ କହିବୁ ଆଉ ଏଇଆ ଆଉ।